ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଦିନଟା ବି ଆମେ ଷ୍ଟାର୍ଟ କରିଦେବା। ମୁଁ ଏଇଠି ପୂଜା ସାରିକି ଆସିଛି ଆଉ ଟିଫିନ୍ ବନେଇନି, ଏବେ ଟିଫିନ୍ ବନେଇବି। ବାପା ଯାଇଛନ୍ତି ଟିକେ ମେଡ଼ିକାଲ କଟକ ଚେକଅପ୍ ପାଇଁ। ତ ମା, ମୁଁ, ସାଇନ୍ ହିଁ ଅଛୁ। ସାଇନ୍ ତାର ଉଠିନି ଏବେ ଯାଏଁ, ମା ତାକୁ ଜଗିକି ବସିଛନ୍ତି। ଆଉ ମୁଁ ଆଳୁ ସିଝେଇ ଦେଇଛି, ଆଳୁ କରିବି, ଆଳୁ କଷା, ଆଉ ତା ସହିତ ପୁରୀ ଅଟା ଚକଟି ଦେଇଛି। ଏବେ ବନେଇବା ଆଉ ଚାଲନ୍ତୁ।
ଏଇଠି ମୁଁ ପୁରୀ ବନେଇ ସାରିଥିଲି ଆଉ ଆଳୁ କଷା ଆମର ବସିଥିଲା। କଷା ମାନେ ହାଲକା ପାଣି ଦେଇଥିଲି। ସାଇନ୍ ପାଇଁ ଆଳୁ ସିଝା ଅଛି, କ୍ଷୀର ଗରମ ହେଇଯାଇଥିଲା।
ଦେଖନ୍ତୁ।
ଏଇଠି ସାଇନ୍ ଉଠି ଯାଇଥିଲା।
ଏଇ ଛୁଆଟାକୁ, ସାଇନୁ ଛୁଆଟାକୁ ସେଇଠି ପାଣିରେ ଖେଳୁଥିଲା ଆଉ ଏବେ ବ୍ରସ୍ କରିବ କ'ଣ, ସେ ପାଣିରେ ଖେଳୁଥିଲା ବ୍ରସ୍ କରିବା ଜାଗାରେ। ଏଇ ଛୁଆଟା, ଏଇଟା ନା ଉଠୁଛି। ତାକୁ କାକୁ କର, ତାକୁ ଟିକେ ଦେଖେଇଦିଅ, ତାକୁ ଟିକେ ଦେଖେଇଦିଅ। କାକୁ କରିଛି ସେ, ପୁଣି ଚାଲିଲା। ଏଇଟି ଏଇଟା କିଏ ମାମା? ଏଇଟା କିଏ? ବେବି। ହଁ, ଏଇଟା କିଏ? କାକୁ କଲ ଟିକେ। ଏଇଟା କିଏ ହେଲେ? ଏଇଟା କିଏ? ହେଁ ହେଁ, ବେବି। କାକୁ କର ଭଲସେ ତାକୁ। ଓହୋ, ଏଇଟା ବେବିଟା କିରେ? ଏଇଟା ବେବିଟା। କାକୁ କର ଆଉଥରେ।
ସାଇନ୍ ଏମିତି ତା ଟେଡ଼ି ସହିତ ଖେଳୁଥିଲା। ତାପରେ ସେ ତା ଜେଜେମାଙ୍କ ସହିତ ଟିକେ ବୁଲି ପଳେଇଥିଲା। ଆସିଲା ବେଳେ ସେ ଆମ ପଡ଼ୋଶୀ ଘରର ଝିଅ ଗୀତା ତା ସହିତ ଆସିଥିଲା। ସେ ତା ସହିତ ଖେଳୁଥିଲା, ଗୀତା ଦିଦି ସହିତ। ସେ ବହୁତ ଟାଇମ୍ ରହିଲା, ଆମେ ଲଞ୍ଚ ଆୱାର ବି ହେଇଥିଲା। ଆଉ ସାଇନ୍କୁ ମୁଁ ଟିକେ ଏଇଠି ତାକୁ ଗଧେଇ ଦେଇଥିଲି ୟା ପରେ। ତାପରେ ସମସ୍ତେ ଖାଇଥିଲୁ, ଗୀତା ବି ଖାଇଥିଲା। ବାପା ତ ଆସିନଥିଲେ, ଆସିନାହାନ୍ତି କଟକରୁ। ଆଉ ସାଇନ୍ ବି ଖାଇଥିଲା ଆଉ ତା ଜେଜେମା ବି, ମୁଁ ବି, ସମସ୍ତେ ଖାଇଥିଲୁ। ସେଇଠି ତାର ଟେଡ଼ି ସହିତ ଖେଳୁଛି।
କିଗା ବେବି କୁହ, ବେବି, ବେବିଟା।
ଏଇଠି ସାଇନ୍ ଦେଖନ୍ତୁ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲା ଆଉ ସେ ତାର ଟେଡ଼ି ସହିତ ଆଜି ସେ ଖେଳୁଛି, ବହୁତ ଖେଳୁଛି ତା ସହିତ। ତ ଏଇଠି ତାର ଗୀତା ଦିଦି ବି ବସିକି ଟିଭି ଦେଖୁଥିଲେ, ତା ଜେଜେମା ବି ଆସିଯାଇଥିଲେ, ସମସ୍ତେ ଟିଭି ଦେଖିବାରେ ଲାଗି ପଡ଼ିଥିଲେ। ସେ କିନ୍ତୁ ତାର ଟେଡ଼ି ସହିତ, ଆଉ ଡୋର୍ ବି ବନ୍ଦ ଅଛି, ଥଣ୍ଡା ପବନ ଆସୁଛି।
ଗୁଡ଼ି, ସାଇନୁ, ଏ ସାଇନୁ ଆସି କାକୁ କର ତାକୁ, ବେବିକୁ କାକୁ ଟିକେ ନମ କରିଦିଅ ନା। ଏଇଠି ନମ କରିଦିଅ ଟିକେ, ଠାକୁର ନମ କରିଦିଅ ଟିକେ, ଠାକୁର ନମ କରିଦିଅ ଟିକେ। ନମ କରିଦିଅ, ଖାଲି ନମ କରିକିନା ଆସ। ଠାକୁର ନନୁ ହେଇଛନ୍ତି। ଅଛି ଆଚ୍ଛା, ମାମା ଖାଇବ ଅଛି।
ଏଇଠି ମୁଁ ଗୀତାକୁ ପୁରୀ ଦେଲି ଖାଇବା ପାଇଁ, ତ ସେ ବି କହିଲା ମୋତେ ବି ଦିଅ। ତ ସେ ଭାତ ଖାଇବା ପୂର୍ବରୁ ପୁଣି ପୁରୀ ଟିକେ ଖାଇ ନେଉଛି। ଆଉ ଦେଖନ୍ତୁ ସେ ମୋବାଇଲ ଦେଖିକି କେମିତି ଧାଉଁଛି, ମାନେ ଆସୁଛି, ପୁଣି ମୁଁ ତା ଆଡ଼େ ମୋବାଇଲରେ ଯେତେବେଳେ କରିଛି ପୁଣି ଲୁଚି ଯାଉଛି, ଆସିକି ମୋ ପାଖକୁ ପୁଣି ଏପଟ ବୁଲେଇ ଦେଲା ବେଳେ ପୁଣି ଧାଇଁ ଯାଉଛି। ତାକୁ ଟିକେ ଲାଜ ଲାଗୁଛି ତ ଦେଖନ୍ତୁ। ତ ଜେଜେମା ଏଇଠି ଲଞ୍ଚ କରୁଥିଲେ, ତ ସେ ବି ଯାଇକି ହେଲେ ଟିକେ ଖାଇଦେଉଛି। ଦେଖନ୍ତୁ ଖାଇଦେଲା। ତାପରେ ଏଇଠି ସେ ମାନେ ଶୋଉନି ଆଜି ଜମା ବି, ସେଇଠି ଖେଳିଲା ଆଉ ଗୀତା ବି ଥିଲା, ତ ସେ ଖେଳୁଥିଲା ଏମିତି। ତାପରେ ବାହାରକୁ ଟିକେ ଆମେ ଗେଟ୍ ବାହାର ଆଡ଼େ ଗଲୁ ତ।
ଚାଲ। ହୁଁ, ଚାଲ ଚାଲ, ସେପଟେ ସେପଟେ ଆସ ମାମା, ଆସ ସାଇନୁ, ଆସ ଆସ।
ତାପରେ ସାଇନର ଆହୁରି ବହୁତ ସାଙ୍ଗ ଆସିଗଲେ। ସେ କିନ୍ତୁ ତା ସାଙ୍ଗମାନଙ୍କ ସହିତ ନ ଖେଳି ସେ ତାର ଘାସ ଉପାଡ଼ିବାରେ ଲାଗିଲା। ଆଉ ଏମାନେ ତିନି ଜଣ ଏଇଠି ବସିକି ଖେଳୁଥିଲେ। ଏମାନେ ଯେହେତୁ ଟିକେ ବଡ଼ ହେଇଯାଇଛନ୍ତି, ସାଇନର ଖେଳ ତାଙ୍କ ସହିତ ମ୍ୟାଚ୍ କରୁନି। ଆଉ ସାଇନ ତାର ଘାସ ଉପାଡ଼ି ଆଣି ଆଣି ମୋତେ ଦେଉଛି।
ତାପରେ ସେମାନେ ପଳେଇଗଲେ ଯେମିତି, ସାଇନ୍ କେମିତି ତାଙ୍କୁ ଗେଟ୍ ବାହାରୁ ଦେଖୁଛି ଦେଖନ୍ତୁ। ସାଇନ୍ ଟିକେ ଶୋଇବ ଭାବିକି ସେମାନେ ବି ପଳେଇଲେ, ଆସିଥିଲେ ତ ସେତେ ଟାଇମ୍ରୁ ତ ସେମାନେ ପଳେଇଲେ। ତାପରେ ସାଇନ୍ ଶୋଇପଡ଼ିଲା। ମୁଁ ଏଠି ସନ୍ଧ୍ୟା ହେଇଥିଲା, ସେ ତ 4ଟା ପାଖାପାଖି ଶୋଇଲା। ମୁଁ ମୋର ଏଠି ରୋଷେଇ ଷ୍ଟାର୍ଟ କରିଥିଲି। ଚୁଲିରେ ଭାତ ଆଉ ଭଜା ଏଠି ଆସିକି ବସେଇଥିଲି। ତ ଏଠି କ୍ଷୀରଟା ନ ପିଇଲେ, ମୁଁ ତାକୁ ଟିକେ ଛେନା ଛିଡ଼େଇ ଦେଇଥିଲି, ତ ଆଳୁ ସିଝେଇଥିଲି, ଭଜା ବି ହେଇଥିଲା। ତ ସେ ଭାବିଲି କି ଟିକେ ଆଜି ରସଗୋଲା ଟ୍ରାଏ କରିବା।
ମୁଣ୍ଡ ବାଜିବ। ବାଜିଗଲା? ମୁଣ୍ଡ ବାଜିଯିବ ମାମା। ବୁଢ଼ୀ, ଏଇ ସୁନା, ମୁଣ୍ଡ ବାଜିବ ଧନ। ପଳେଇ ଆସ, ପଳେଇ ଆସ।
ସେଇ ଛେନାକୁ ମୁଁ ଏଇଠି ଟିକେ ମାନେ ଚକଟି ଦେଉଥିଲି ପ୍ଲେନ୍ କରିକି। ତାପରେ ଏଠି ଶିରା ପାଇଁ ଚିନି ପାଣି ବସେଇ ଦେଇଥିଲି। ଆଉ ଏଇଟା 8ଟା ହିଁ ହେଇଥିଲା, ହାଫ୍ ଲିଟର କ୍ଷୀର ଆସେ। ମୁଁ ଆଜି ପିଇନଥିଲି, ତ let's try. ମୁଁ ଏମିତି ତ ଆଜିକାଲି ଡିଜିଟାଲ ଦୁନିଆରେ କିଏ ବା ଜାଣିନି, ସବୁ ରେସିପି ମିଳିଯାଉଛି ଇଣ୍ଟରନେଟ୍ରେ, ମୋବାଇଲରେ, ମାନେ ୟୁଟ୍ୟୁବରେ। ତ ଆଗରୁ କ'ଣ ନା ଆମେ ରେସିପି ଲେଖିକି ରଖୁଥିଲୁ, ଏବେ କିନ୍ତୁ ସେସବୁ ଆଉ ନାହିଁ। ତ ଏଇ ଦେଖନ୍ତୁ, ହେଇଯାଇଛି ରସଗୋଲା ଆଉ ସାଟିସ୍ଫାକ୍ଟୋରି ମୁଁ ଥିଲି। ତାପରେ ସାଇନ୍କୁ ଖୁଆଇବା ଟାଇମ୍ ଆସିଗଲା। ସେ ବହୁତ ନଟଙ୍କି କରେ ଖାଇବା ଟାଇମ୍ରେ, ବସିକି ଜମା ଖାଏନି। ମୁଁ ଏମିତି ତା ସହିତ ଲୁଚକାଳି ଖେଳୁଛି, ସେ ମୋତେ ଖୋଜୁଛି ଦେଖନ୍ତୁ, ଆଉ ମୁଁ ତାକୁ ଖୁଆଇ ଦିଏ ସେଇ ମୁଗରେ।
ଏଇଟା।
ଏଇଠି ଦେଖନ୍ତୁ, ମୁଁ ତାକୁ ଖୁଆଇବି, ସେ ଖାଇବନି। ଦେଖନ୍ତୁ, ଦୌଡ଼ିଲା। କିନ୍ତୁ ଯେତେ ତାକୁ ଖେଳେଇ ଖେଳେଇକା ମାନେ ଏମିତି ଖେଳି ଖେଳି ମୁଁ ତା ସହିତ ଖୁଆଇଦିଏ।
ଭିତରକୁ, ମୁଁ କହିଲେ ଆସିବ।
ହେଲେ ଚକ୍ରକୁ ଧରିବା ଲୋକ ଏଠି ଅଛି, ଏଠି ଅଛି।
ଦେଖିଦେଲା ରେ। ଖାଇଦବ, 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 ଖାଇଦିଅ, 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 ଖାଇଦବ। ତାପରେ ଆଉଥରେ ଯିବ, ମୁଁ ଆଉଥରେ କୁ କରିବି, ହେଲା? ହୁଁ, ଯାଅ, ଆଉଥରେ ମୁଁ କୁ କରୁଛି। ସେଇ ରୁମକୁ ଯାଅ, ମୁଁ କୁ କହିଲେ ଆସିବ। ଯାଅ, ଯାଅ, ଯାଅ।
ଏମିତି କରିକି ଛୁଆଙ୍କୁ ଖୁଆଇବା ପାଇଁ ପଡ଼େ, ବହୁତ ଯାତ୍ରା କରିବା ପାଇଁ ପଡ଼େ। ତ ବେଳେବେଳେ ସେ ନିଜେ ଖାଇଦେବ ଖୁସିରେ ବସିକି। ତ ତା ଜେଜେ ଆସିକି ପହଞ୍ଚି ଯାଇଥିଲା 8ଟା ପାଖାପାଖି, ଇଏ ଖାଉଥିଲା। ତ ସେ ତା'ର ମୁଣ୍ଡିଆ ମାରୁଛି ସମସ୍ତଙ୍କୁ। ସନ୍ଧ୍ୟା ହେଲା ମାନେ ସେ ତା'ର ଇଚ୍ଛା ହେଲେ ସେ 8ଟା ପାଖାପାଖି ସେ ଖାଲି ମୁଣ୍ଡିଆ ମାରିବ ବୁଲି ବୁଲି, ପୁଣି ଆଉଥରେ ଗଲା। ତ ଏମିତି ତାପରେ ସବୁ ମେଡ଼ିସିନ ସେ ଦେଖୁଥିଲା ଖୋଲିକି। ବାପା ଆଣିଥିଲେ ମେଡ଼ିସିନ ସବୁ, ସେ ବାହାର କରିକି କେମିତି ଭିଣିକି ପକେଇଛି ଦେଖନ୍ତୁ। ତାପରେ ଲେଜ୍ ଆଣିଦେଇଥିଲେ ବାପା, ବସିକି ଖାଇଲା, ଭାତ ତ ଖାଇସାରିଥିଲା ଆଉ ମୁଁ ବି ଖାଇ ଦେଇଥିଲି। ବାସନ ଫାସନ ମାଜି ସାରିକି ସେ ତା'ର ଏମିତି ଖେଳୁଥାଏ ହିଁ, ମୋତେ କେମିତି ଟାଣିକି ନେଉଛି ଦେଖନ୍ତୁ। ସବୁ ଏଇ ବକେଟ୍ ଭିତରେ ତା'ର ସବୁ ଖେଳନା ଥାଏ, ସେ ସେଇଠି ସବୁ ଫୋପାଡ଼ିଲା।
ସେ କ'ଣଟା ମାମା, କ'ଣଟା ସେଇଟା? ଗାଡ଼ି ଚଲେଇକି ଟିକେ ଦେଖେଇଲ। ଚଲାଅ ଗାଡ଼ି, କେମିତି ଚଲାଉଛ? ଏଇଠି ଆମେ ଶୋଇବାକୁ ଆସିଯାଇଛୁ। ସାଇନୁ ମୋର ଏବେ ଶୋଇପଡ଼ିବ। ସମସ୍ତଙ୍କୁ ନମ କରିଦିଅ ଟିକେ, ନମ କରିଦିଅ ଦୁଇ ହାତରେ, ହାତ ଯୋଡ଼ିକି ନମ କରିଦିଅ, ଦୁଇ ହାତ ଯୋଡ଼ିକି ନମ କରିଦିଅ, ଦୁଇ ହାତ ଯୋଡ଼ିକି। ସମସ୍ତଙ୍କୁ ନମସ୍କାର, ଗୁଡ୍ ନାଇଟ୍। ଫ୍ଲାଇଂ ପପି ଟିକେ ଦେଇଦେଲ। Good night. ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Good night, bye bye. Please like and subscribe, please like and subscribe to our channel.